ଜବାକୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଧନ୍ତାରିಂ ସର୍ବପାପଘ୍ନୋ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ 2021 ମସିହା, ସିଂହ 25 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ଶୁକ୍ରବାର। ଆଜି ହେଉଛି ଚିତ୍ରା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର, ଯାହା ହେଉଛି ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ନାମରେ ପୁରପଲ୍ଲୀରେ, ଭାରତର ପୁରପଲ୍ଲୀରେ ପରିଚିତ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ବାରିଷ୍ଠକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦନ ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସହାନୁଭୂତିଶୀଳ ହୋଇଥିବେ, ସ୍ଥିର ସ୍ୱଭାବ ହୋଇଥିବେ, ଦୃଢ଼ ପରିକରବଦ୍ଧ ହୋଇଥିବେ। ଯେଉଁ କାମ ପାଇଁ ସେ ଦୃଢ଼ତା ନେଇଯିବେ ବା ନିଷ୍ପତ୍ତି ନେଇଯିବେ, ସେ କାମ କରିକି ରଖି ଦେଖାଇବେ। ପରିବାର ପ୍ରତି ମମତା ଥିବ, ବିଶ୍ୱାସୀ ହେଇଥିବେ, ସମ୍ମାନାସ୍ପଦ ସେ ଥିବେ। ପ୍ରକୃତି ତଥା ପଶୁପକ୍ଷୀମାନଙ୍କୁ ବିଶେଷ ଭାବରେ ସେମାନେ ଭଲ ପାଉଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ଘଟିଯାଇପାରିବ। କୌଣସି କାର୍ଯ୍ୟ ତାଙ୍କର ରହିଛି, ପେଣ୍ଡିଂ ରହିଛି ବା ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଯିବ। କାହାକୁ କଥା ଦେଇଛନ୍ତି କିଛି କରିବା ପାଇଁ ବା ଡିଲ୍ କରିଛନ୍ତି, ସେଗୁଡ଼ିକ ପୂର୍ଣ୍ଣ ହୋଇଯାଇପାରେ। କୌଣସି ଜିନିଷ ତାଙ୍କର ପାଇବାର ଅଛି, ଆଜି ପାଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରେ। କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ହୋଇଯାଇପାରେ। ଯଦି କିଛି ପ୍ରାଇଭେଟ୍ ଚାକିରି କରିଛନ୍ତି ବା ପ୍ରାଇଭେଟ୍ କମ୍ପାନୀରେ, କାରଖାନାରେ କାମ କରୁଛନ୍ତି, ତାହେଲେ ବି ଆଜି ତାଙ୍କର କାମରେ ସନ୍ତୁଷ୍ଟ ହୋଇ କିଛି ପ୍ରମୋସନ୍ ଘଟିପାରେ, ଅର୍ଥ କିଛି ବଢ଼ିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଯଦି କୌଣସି ବିବାହଜନିତ ପ୍ରୋବ୍ଲେମ୍ ରହିଛି ବା ସମସ୍ୟା ରହିଛି, ସେଥିରେ ସମାଧାନ ହେଇଯାଇପାରେ। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେ ମଧ୍ୟ ସଫଳତା ପ୍ରାପ୍ତି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ବାହାରେ ରହି ପିଲାମାନେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି କି ବାହାରେ ରହୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି ଲୋକ କିଛି କାମ ପାଇଁ ହଇରାଣ ହରକତ କରିଦେଇପାରନ୍ତି। ଯଦି କୌଣସି ଜାଗାକୁ ଯାଉଛନ୍ତି କିଛି କାମ ପାଇଁ, ତାହେଲେ ପୁରାତନ ଶତ୍ରୁମାନେ ତାଙ୍କୁ ଆକ୍ରମଣ କରିଦେଇପାରନ୍ତି ବା କୌଣସି ପ୍ରକାର କିଛି ଡିଜଅର୍ଡ଼ର ସୃଷ୍ଟି କରିଦେଇପାରନ୍ତି। ଏହା ବ୍ୟତୀତ ତାଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ଘଟିଯାଇପାରେ। କୌଣସି ଫାଇଲ୍ କିମ୍ବା କାଗଜପତ୍ର କିଛି ହଜିଯାଇପାରେ ବା କିଛି ନ ପାଇପାରେ, ବିଭ୍ରାଟ ସୃଷ୍ଟି ହୋଇଯାଇପାରେ। ଆପଣଙ୍କ ମସ୍ତିଷ୍କ ଠିକ୍ ନ ରହିପାରେ। କୌଣସି ବିଶେଷ ଚିନ୍ତାରେ ବା କୌଣସି ପୁରାତନ ଚିନ୍ତା ଆପଣଙ୍କୁ ବେଶୀ ମାଡ଼ି ବସିପାରେ ବା କୌଣସି ଜିନିଷ କିଛି ହଡ଼ବଡ଼ ହେଇଯାଇ ଆପଣ ଭୁଲ କରି ବସିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି ବା କିଛି ଅଳଙ୍କାର ବ୍ୟବସାୟ କରୁଛନ୍ତି, ତେବେ ଆଜିକା ଦିନରେ ସତର୍କତା ଅବଲମ୍ବନ କରିବେ। କିଛି ଜିନିଷ ଆପଣଙ୍କର ଚୋରି ହୋଇଯାଇପାରେ, କୌଣସି ଜିନିଷ ହଜିଯାଇପାରେ ବା କେହି ଆପଣଙ୍କୁ ମିଛ ସତ କହି ଠକି ଦେଇପାରନ୍ତି। କାହା ସହିତ କିଛି କଥା ଦେଇଛନ୍ତି ବା କାହା ଉପରେ ବିଶ୍ୱାସ କରିଛନ୍ତି, ସେମାନେ ଆପଣଙ୍କ ବିଶ୍ୱାସରେ ଧୋକା ଦେଇପାରନ୍ତି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା କିଛି ପିଲାମାନେ ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା ହଷ୍ଟେଲରେ ରହି ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଅଛି କିଛି, ତାହେଲେ ଇଣ୍ଟରଭ୍ୟୁ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, କ'ଣ ବି ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି ହାଲତରେ ଯଦି କିଛି ଡିଜଅର୍ଡ଼ର ଅଛି ବା କିଛି ପ୍ରୋବ୍ଲେମ୍ ରହିଛି, ଯଦି କିଛି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନର ରାସ୍ତା ଫିଟି ଯାଇପାରେ। କୌଣସି ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀମାନଙ୍କ ସହିତ ଝାମେଲା ରହିଛି, ସେଗୁଡ଼ିକ ମଧ୍ୟ ତୁଟି ଯାଇପାରେ। ଅର୍ଥର ଆଗମନ ହେଇଯାଇପାରେ। ବାହାରେ ଯଦି କେହି ବନ୍ଧୁ ରହୁଛନ୍ତି ବା ପିଲାମାନେ କେହି ରହୁଛନ୍ତି, ତାହେଲେ ସେମାନଙ୍କ ସହିତ ସାକ୍ଷାତକାର ହେଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। କିଛି ଯଦି ପୁରାତନ ଗୃହ ଅଛି ତାକୁ ରିପେୟାରିଂ କରିବା ହେଉ ବା କିଛି ଯଦି ଆପଣ ରାଜନୀତି କରୁଛନ୍ତି ଯଦି ବିଶେଷ ଭାବରେ, ତାହେଲେ ସେଥିରେ ମଧ୍ୟ ବହୁତ ଡେଭଲପ୍ କରିବା ସହିତ ଜନହିତକର କାର୍ଯ୍ୟ କରି ବା ଆପଣଙ୍କର ନିଜ ସ୍ୱାର୍ଥ ରହିତ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା କିଛି ସରକାରୀ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ଏବଂ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ହଜିଯାଇପାରେ। ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ। କୌଣସି କଥାକୁ ଆପଣ ଚିନ୍ତା କରି କରି ବେଶୀ ପାଗଳ ପ୍ରାୟ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ରହିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଝାମେଲା ଲାଗିଯାଇପାରେ। ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। କୌଣସି ଲୋକ ଆପଣଙ୍କ ଘର ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି କିଛି କିଣିଛନ୍ତି, ଘର ଦ୍ୱାର ଯଦି କିଛି କିଣିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାରଣ କିଛି ଲିଟିଗେସନରେ ଆପଣ ଫସି ଯାଇପାରନ୍ତି ବା କୌଣସି କାରଣରୁ ଆପଣ କିଛି ଫସିଯାଆନ୍ତି, କେସ୍ ବାସ୍ ହେଇଯାଇପାରେ ବା ଜେଲ୍ ଜୋରିମାନା ବା ଅର୍ଥଦଣ୍ଡରେ ଦଣ୍ଡିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ଘଟିଯାଇପାରେ। କୌଣସି ଜିନିଷକୁ ଯାଉଛନ୍ତି କିଛି କିଣିବା ପାଇଁ ବା କୌଣସି କାମ କରିବା ପାଇଁ ଯାଉଛନ୍ତି, ସାହାଯ୍ୟ ସହଯୋଗ ଲୋକଙ୍କର ଯୋଗୁଁ ଆପଣ ସେ କାମ କରିଦେଇପାରନ୍ତି। ଘର ଭିତରୁ କିଛି ଯାନବାହନ କ୍ରୟ କରିବା ହେଉ ବା କିଛି ଅଳଙ୍କାର ଇତ୍ୟାଦି କ୍ରୟ କରି ସମସ୍ତଙ୍କର ଆକୃଷ୍ଟ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା ଫିଲ୍ମ ଲାଇନରେ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ରହିବ। ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଯଦି କିଛି କାମ କରିବାକୁ ଯାଉଛନ୍ତି ବା କିଛି କାହାଠାରୁ କିଛି ଆଣିବା ପାଇଁ ଯାଉଛନ୍ତି, ପୂର୍ଣ୍ଣ ହୋଇପାରେ ବା ଆଶା ଆକାଂକ୍ଷା ଆପଣଙ୍କର କିଛି ଅଛି ପାଇବାର, ତାହେଲେ ସେ ମଧ୍ୟ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି ଝଗଡ଼ା ଝାଣ୍ଟି ଅଛି, ସେଗୁଡ଼ିକ କଟିଯାଇପାରେ ବା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କୌଣସି କାରଣରୁ ଆପଣ ପାଖ ଘର ପଡ଼ୋଶୀ ଘର ସହିତ ଗଣ୍ଡଗୋଳ ଅଛି, ସେଗୁଡ଼ିକ ତୁଟି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ଯାନବାହନ କ୍ରୟ କରିଛନ୍ତି ବା କ୍ରୟ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ କିଛି କ୍ରୟ କରିପାରନ୍ତି। ଜମିବାଡ଼ିରେ କିଛି ସମସ୍ୟା ରହିବ ନାହିଁ। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆୟଠାରୁ ବ୍ୟୟ ଅଧିକ ପରିମାଣରେ ହେଇଯାଇପାରେ। ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼େ ବା କୌଣସି କାହାକୁ କଥା ଦେଇଛନ୍ତି ତାହା ସହିତ କିଛି ଡିଷ୍ଟର୍ବାନ୍ସ ଘଟିଯାଇପାରେ ଏବଂ କିଛି ମାନସିକ ଦୁର୍ଘଟଣା ଘଟିବା ସହିତ କାହାକୁ ଆପଣ ଭଲ ପାଇଛନ୍ତି ବା କିଛି ଦେଇଛନ୍ତି, ସେଠୁ ମିଳିବା ସେ ଜିନିଷ ବହୁତ କଷ୍ଟକର ହୋଇପଡ଼େ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଅଛନ୍ତି, ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଚିତ୍ତ ଚଞ୍ଚଳ ହୋଇଯାଇପାରେ। କୌଣସି କଥାକୁ ବାରମ୍ବାର ରିପିଟ୍ କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ମୌଜ ମଜଲିସରେ ଅର୍ଥହାନି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ ବା କୌଣସି ଯନ୍ତ୍ରାଂଶ ଭାଙ୍ଗି ଯାଇପାରେ। ଏହା ବ୍ୟତୀତ ଯଦି କୌଣସି ଜାଗାରେ ଅଛନ୍ତି, ତାହେଲେ ସେ ଜାଗାରୁ ସେ କିଛି ବିଭ୍ରାଟ ଯୋଗୁଁ ବାହାରି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଶୋଇବା ଘରେ ବା ବେଡ଼ରୁମ୍ରେ ଆପଣଙ୍କର ଡ୍ରେସିଂ ଟେବୁଲ୍ ରଖନ୍ତୁ ନାହିଁ। ଯଦି ରଖିବେ କି ଇମ୍ପାକ୍ଟ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଆପଣ ବେଡ଼ରୁମ୍ରେ ବା ଶୋଇବା ଘରେ କେତେବେଳେ ବି ଆପଣ ଡ୍ରେସିଂ ଟେବୁଲ୍ ରଖନ୍ତୁ ନାହିଁ। ଯଦି ଡ୍ରେସିଂ ଟେବୁଲ୍ ରଖୁଛନ୍ତି, ତାହେଲେ ଦେଖିବେ ଘର ଭିତରେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ ବା ସଦାବେଳେ ଅଶାନ୍ତି ରହିଯାଇପାରେ ବା ଆପଣଙ୍କ ଦୁହିଁଙ୍କ ଭିତରେ କିଛି ସମ୍ପର୍କରେ ଫାଟ ସୃଷ୍ଟି ହେବାର ମଧ୍ୟ ବା ଅବିଶ୍ୱାସ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ କେତେବେଳେ ଘର ଭିତରେ ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ ଡ୍ରେସିଂ ଟେବୁଲ୍, ଯେଉଁଟାକି ଆପଣଙ୍କ ପାଇଁକା ଟିକେ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/6। ଚିତ୍ରା ବା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କୌଣସି ଅନୁଷ୍ଠାନ ସଂଗଠନମୂଳକ କାମ କରୁଛନ୍ତି, ଆଜି ଯଥେଷ୍ଟ ଉନ୍ନତି କରିପାରିବେ। ଲୋକମାନଙ୍କର ସାହାଯ୍ୟ, ଲୋକମାନଙ୍କ ପାଇଁ କିଛି ପରୋପକାର ବା ଜନହିତକର କାର୍ଯ୍ୟ କରି ଆପଣ ବେଶ ପ୍ରଶାନ୍ତଚିତ ରହିବ, ପ୍ରଫୁଲ୍ଲିତ ହେବେ ଏବଂ କିଛି ଲୋକମାନେ ମଧ୍ୟ ପ୍ରଶଂସା କରିବାକୁ ପଛଘୁଞ୍ଚା ଦେବେ ନାହିଁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ପାଇବା ବଢ଼ିପାରିବ। କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। କୌଣସି ଜାଗାରେ କିଛି କାମ ପେଣ୍ଡିଂ ରହିଛି, କେସ୍ ବାସ୍ ରହିଛି, ସେଗୁଡ଼ିକ ଡିଗ୍ରୀ ହାସଲ କରିଦେଇପାରନ୍ତି। ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, କେତେ ବନ୍ଧୁବାନ୍ଧବଙ୍କ ବା ସାଙ୍ଗସାଥୀଙ୍କ ସହିତ ମିଶି ଆପଣ କିଛି ପରୋପକାର କାମ କରି ପୁରସ୍କୃତ ହେବା ବା କିଛି ଆପଣଙ୍କୁ ଆୱାର୍ଡ଼ ମିଳିବା ବା କିଛି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ସମସ୍ତେ ସାଟିସ୍ଫ୍ୟାକ୍ସନ୍ ରହିପାରିବେ। ଘର ଭିତରୁ କିଛି ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରିବେ ବା ଘର ଭିତରେ ସମସ୍ତଙ୍କ ପ୍ରତି ଭଲ ପାଇବା ରହିବ, ନିଷ୍ଠା ରହିବ। ଘର ଭିତରେ କିଛି ସାଧୁସଙ୍ଗ କରିବା ବା କିଛି ପୁରାଣ ଚର୍ଚ୍ଚା ଇତ୍ୟାଦି କରି ଆପଣ ଦିନଟିକୁ ଭଲରେ କଟେଇ ଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କୌଣସି ଆପଣ ବିଜନେସ୍ କିଛି କରିଛନ୍ତି, ତାହେଲେ ଦେଖିବେ ବିଜନେସ୍ରେ କେହି ହାରାସମେଣ୍ଟ କରିଦେଉଛନ୍ତି ବା କେହି ଠକି ନେଇ ପଳାଉଛନ୍ତି। ବିଶେଷ ଭାବରେ ଆପଣଙ୍କ ମନରେ କିଛି ଜନ୍ମେ ବିଶ୍ୱାସ ଜନ୍ମେ ହଡ଼ପ କରି ନେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଅଛନ୍ତି, ସୁଖ ଶାନ୍ତି ରହିବ ନାହିଁ ଏବଂ କାହାରି ସହିତ କୋଅପରେସନ୍ ଠିକ୍ ରହିବ ନାହିଁ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ। ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। ପିଲାମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି ବା କୌଣସି ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ଆପଣଙ୍କୁ ବିପଦ ଆସିଯାଇପାରେ, ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କିଛି ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ରଖିଦେଇପାରେ ବା କାହା ସାଙ୍ଗରେ ଏ ଅର୍ଥ ବଜେଟକୁ ନେଇ କେନ୍ଦ୍ର କରି କଳିକଜିଆ ବା ଝାମେଲା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛାରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛାରାଶିର ଘାତଭାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରନ୍ତି। କିଛି ସୋସିଆଲ ୱାର୍କ କରି ବା ଜନହିତକର କାର୍ଯ୍ୟ କରି ବା ଜନତା ଜନାର୍ଦ୍ଦନଙ୍କ ପାଇଁ କିଛି କାମ କରି ଆପଣ ପ୍ରଶଂସିତ ହୋଇପାରନ୍ତି। ଅର୍ଥ ପ୍ରାପ୍ତି ହେଇଯାଇପାରେ। କୌଣସି ଲିଟିଗେସନ୍ ଆପଣଙ୍କ ପାଖରେ ରହିବ ନାହିଁ। ପୁରାତନ ଅର୍ଥ କିଛି ମିଳିଯାଇପାରେ ଏବଂ ଆପଣ ଯଦି ଚାହୁଁଛନ୍ତି କିଛି କରିବାକୁ, ଯେଉଁଥିରେ ଆପଣଙ୍କର କିଛି ଇନକମ୍ ମଧ୍ୟ ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। କିଛି ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି ବା ଛୋଟକାଟିଆ କିଛି ଫ୍ୟାକ୍ଟ୍ରିଜ୍ କରିଛନ୍ତି, ଦେଖିବେ ସେ ଭଲ ଚାଲିବ। ଲୋକମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ରହିପାରେ। ଲୋକମାନଙ୍କର କିଛି ବ୍ଲେସିଂସ୍ ମଧ୍ୟ ଆପଣଙ୍କର ରହିପାରେ। ଯଦି ପାରିବେ, ଯଦି କିଛି ଲୋନ୍ ଆପ୍ଲାଇ କରିଛନ୍ତି, ତାହେଲେ ବ୍ୟାଙ୍କ ଲୋନ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପରିବାର ବର୍ଗରେ ଅଛନ୍ତି, ସୁଖ ଶାନ୍ତି ରହିବ। କୌଣସି ଦାମ୍ପତ୍ୟ ଜୀବନ ଅସୁବିଧା ସୃଷ୍ଟି ହେବ ନାହିଁ। କିଛି ବାଧାବିଘ୍ନ ଅଛି, କିଛି ଅଛି ଘର ଭିତରେ ଝାମେଲା ଇତ୍ୟାଦି, ସେଗୁଡ଼ିକ ତୁଟି ଯାଇପାରେ। କେସ୍ ବାସ୍ କିଛି ଅଛି, କଟି ଯାଇପାରେ ଏବଂ ଆପଣଙ୍କୁ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା ସହିତ କିଛି ଧାର୍ମିକ କ୍ଷେତ୍ରରେ ଆପଣ ସ୍ଥାନ ଦେବା ବା ଧାର୍ମିକ ସ୍ଥଳରେ ଆଜି ଦିନଟି ଅତିବାହିତ କରିଦେବାର ବିଶେଷ ସୂଚନା ଜଣାପଡ଼ିଥାଏ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ, ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ହୁଁ ହନୁମତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ। କୌଣସି ବାବଦରେ କାମଟା ଆପଣଙ୍କ ହାତରୁ ଚାଲିଯାଇପାରେ ବା କାମ କରୁଛନ୍ତି, କିଛି ମୁଣ୍ଡରେ ଏଣସେଣ ହେଇ ଡିଷ୍ଟର୍ବ ହେଇଯାଇଥାନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇଯାଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ଫସେଇ ଦେଇ ପଳେଇ ଯାଇପାରନ୍ତି ବା କିଛି ଅର୍ଥ ମଧ୍ୟ ଶ୍ରାଦ୍ଧ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ପିଲାମାନେ କଥା ଶୁଣିବେ ନାହିଁ, କଥା ମାନି ନ ପାରନ୍ତି ଏବଂ ତାଙ୍କ ମନ ଇଚ୍ଛା ଯାହା କରିବା କଥା କରିଦିଅନ୍ତୁ। ଏଥିପାଇଁ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେବା ସହିତ ଅର୍ଥ ଅଭାବ ଦେଖାଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା କିଛି ଆଇଟମ୍ର କିଛି ବିଜନେସ୍ କରୁଛନ୍ତି, କିଛି ସାନିଟାରୀ ଆଇଟମ୍ ହେଉ, କୋଇଲା ହେଉ, କି ସିମେଣ୍ଟ, ଗୋଡ଼ି ଛଡ଼ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି କି ବିଲ୍ଡର୍ସ କାମ କରୁଛନ୍ତି, ତାହେଲେ ଦେଖିବେ ଯଥେଷ୍ଟ ଉନ୍ନତି କରିଲେ ମଧ୍ୟ କିଛି ଅଣ୍ଟିବ ନାହିଁ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଅଳଙ୍କାର ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ଡ୍ରେସ୍ ମ୍ୟାଟେରିଆଲ୍ସର ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, କତା ଇଣ୍ଡଷ୍ଟ୍ରିଜ୍ କିଛି କରିଛନ୍ତି, ସବୁ ଆପଣଙ୍କୁ ଭଲ ହେଇପାରେ ବା ଆପଣଙ୍କ ପାଖକୁ କିଛି ଆସିବା ପାଇଁ ଅଟକି ଯାଇଛି, ସେସବୁ ଆପଣଙ୍କ ପାଖକୁ ଆସିଯାଇପାରେ ବା ଅର୍ଥପ୍ରାପ୍ତି ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ପିଲାମାନେ ଉତ୍ସୃଙ୍ଖଳିତ ହେବା ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବେ, ସୁସ୍ୱାଦୁ ଭୋଜନ କରିବା, ଘର ଭିତରେ କିଛି ସତ୍ସଙ୍ଗ ହେଉ, ପୂଜା ପାଠର ଆୟୋଜନ କରିପାରନ୍ତି। ଏହା ବ୍ୟତୀତ ଆପଣ ସମସ୍ତେ ଭଗବାନଙ୍କ କାମ ପାଇଁ ବା ଧାର୍ମିକ କାର୍ଯ୍ୟରେ ବା ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ କରୁଛନ୍ତି, ଅନୁଷ୍ଠାନ କିଛି କରୁଛନ୍ତି ବା ଆପଣଙ୍କର କିଛି ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ମାନ ପ୍ରଶଂସା ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶରୀରରେ କିଛି ରୋଗ ସୃଷ୍ଟି ହେଇଯାଇପାରେ। କୌଣସି ହାଲତରେ ଆପଣଙ୍କର ନର୍ଭ ଜନିତ ସମସ୍ୟା କିଛି ଦେଖାଯାଇପାରେ। ମୁଣ୍ଡ ବିନ୍ଧା ହେଉ, ଗୋଡ଼ ବିନ୍ଧା ହେଉ, ସାଇଡ଼୍ ପ୍ରୋବ୍ଲେମ୍ ହେଉ, କୌଣସି ନା କୌଣସି ରୋଗ ଦେଖାଯାଇପାରେ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପରିବାର ବର୍ଗରେ ଅଛନ୍ତି, ତାହେଲେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଝଗଡ଼ା ଲାଗିଯାଇପାରେ। ପିଲାମାନେ ଗୁରୁଜନଙ୍କୁ ମାନି ନ ପାରନ୍ତି ଏବଂ ଗୁରୁଜନଙ୍କ ଭିତରେ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। କେବଳ ଆପଣଙ୍କର କିଛି ନିନ୍ଦା ଅପବାଦ ରହିବା ସହିତ ଘରୁ କିଛି ଅଶୁଭ ସମାଚାର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ହେଇଯାଏ, କୌଣସି ହାଲତରେ ଆପଣଙ୍କର ଶରୀର ଠିକ୍ ନ ରହିଯାଇପାରେ, କୌଣସି ଆକ୍ସିଡେଣ୍ଟ ଘଟିଯାଇପାରେ। ଏହା ବ୍ୟତୀତ ଆପଣଙ୍କ ଘର ଭିତରେ କିଛି ଯଦି ଜିନିଷ ଅଛି, ତାହେଲେ ଚୋରି ହେଇଯାଇପାରେ ବା ଆପଣ ଯଦି କୌଣସି ଜାଗାକୁ ଚାକିରି କରିବାକୁ ଯାଉଛନ୍ତି, ତାହେଲେ ଛଟେଇ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଶୁଭ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକର ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ ନା ବିଷକନ୍ୟା ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ନବମରେ ମଙ୍ଗଳ, ଲଗ୍ନରେ ଶନି ଏବଂ ପଞ୍ଚମରେ ଯଦି ରବି ଥାଆନ୍ତି, ତାହେଲେ ଏଇ ବିଷକନ୍ୟା ଯୋଗ ସୃଷ୍ଟି ହୁଏ। ଏଇ ବିଷକନ୍ୟା ଯୋଗ ସୃଷ୍ଟି ହେଲେ ସାଧାରଣତଃ କନ୍ୟାମାନେ ଅତି ଦୁଃଖରେ ଏବଂ ବିସ୍ଥାପିତରେ ଜୀବନଟି ଯାପନ କରିଦେଇଥାନ୍ତି। ଏଥିପାଇଁ ଆପଣ ଯଦି କିଛି ଅଶୁଭ ଗ୍ରହମାନଙ୍କ ପ୍ରତିକାର କରନ୍ତି ଏବଂ ଆପଣ ଭଗବାନ ଶଙ୍କରଙ୍କ ପାଖରେ ସାନ୍ନିଧ୍ୟ ଲାଭ କରନ୍ତି, ତେବେ ଆପଣଙ୍କୁ ଏ ବିପଦରୁ ବା ଏ ସଙ୍କଟରୁ ଉଦ୍ଧାର କରାଯାଇପାରେ।
ଏବେ ସମୟ ହେଇଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।